ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗୁମର ପେଡ଼ି। ପୋଲିସ ଚୁପ୍ ରହିଥିବା ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତଦନ୍ତ ଯେତିକି ଆଗଉଛି, ଅର୍ଚ୍ଚନାଙ୍କ ହାଇ ପ୍ରୋଫାଇଲ ଲିଙ୍କ ସେତିକି ବଢୁଛି। ପୋଲିସ ହାତରେ ଲାଗିଛି ଅର୍ଚ୍ଚନାଙ୍କ ଡାଏରୀ, ଯେଉଁଥିରେ କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ଥିବା ସୂଚନା ମିଳିଛି। ସେହିପରି ଅର୍ଚ୍ଚନାଙ୍କ ଇମେଲ ଆଇଡିରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ମେଲରେ 20 ଦେହଜୀବୀଙ୍କ ଫଟୋ ଓ ତଥ୍ୟ ଥିବା ସୂଚନା ମିଳିଛି। କୋଲକାତା ଓ ମୁମ୍ବାଇରୁ ଯୁବତୀଙ୍କୁ ଆଣି ଅର୍ଚ୍ଚନା ଚଳାଇଥିଲେ ହନି ଟ୍ରାପ୍। ତାଙ୍କ ମାୟା ଜାଲରେ ପଡୁଥିଲେ ଫିଲ୍ମ ପ୍ରଯୋଜକ, ବିଲ୍ଡର ଓ ପ୍ରତିଷ୍ଠିତ ବ୍ୟକ୍ତି। 2018ରୁ ଅର୍ଚ୍ଚନା ସେକ୍ସ ରାକେଟ୍ ଚଳାଇଥିବା ଚର୍ଚ୍ଚା ହେଉଛି। ଓକିଲାତି ପାଠ ନ ପଢି ନିଜକୁ ହାଇକୋର୍ଟର ଓକିଲ ପରିଚୟ ଦେଉଥିଲେ। 2015ରୁ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିବା ଜଣାପଡ଼ିଛି। ଆଗକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାତେଇବା ପାଇଁ ଯୋଜନା କରୁଛି ପୋଲିସ। କେଉଁ ଉପାୟରେ ଅର୍ଚ୍ଚନା କମାଉଥିଲେ ପୁଳା ପୁଳା ଟଙ୍କା, ନିଜ ମାୟାଜାଲରେ କେମିତି ବଡ଼ବଡ଼ିଆଙ୍କୁ ଛନ୍ଦୁଥିଲେ, କେମିତି ଓ କେଉଁମାନଙ୍କୁ କରୁଥିଲେ ଟାର୍ଗେଟ, କମ୍ ସମୟରେ କେମିତି କୋଟିପତି ପାଲଟିଲେ ଅର୍ଚ୍ଚନା, ରାଜଧାନୀରେ କିଭଳି ଗଢ଼ିଥିଲେ ବିଶାଳ ଅଟ୍ଟାଳିକା, ଜବତ ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଓ ମୋବାଇଲରେ ରହିଛି କି କିଛି ରହସ୍ୟ? ତଦନ୍ତ ଚାଲିଥିବା ବେଳେ ଆଗକୁ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଅନେକ ଗୁମର ଫିଟିପାରେ। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଖୋଳତାଡ଼ କରିପାରେ ଆୟକର ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ କମିଶନରେଟ୍ ପୋଲିସ ସହ ଆୟକର ବିଭାଗ ଓ ଇଡି ଯୋଗାଯୋଗ କରୁଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ଅଏସ୍ ଲାଇଭ୍ର ଚିତ୍ର ଏବେ ସୋସିଆଲ ମିଡିଆରେ ବୁଲୁଛି। ଆଲିସାନ ଘରେ ରହୁଥିଲେ। ଘରେ ରହିଛି ଆଖି ଖସିଲା ଭଳି ଆସବାବପତ୍ର। ଲକ୍ଷ ଲକ୍ଷ ଟଙ୍କାର ପଲଙ୍କ, ସୋଫା ଓ ଅନ୍ୟାନ୍ୟ ସାମଗ୍ରୀ ରହିଛି। BMW, Ford Avenger, Mahindra Thar, Swift ଭଳି କାର୍ ରଖିଥିଲେ। ପାଖରେ ଥିଲା ହାର୍ଲି ଡେଭିଡସନ୍ ବାଇକ୍, ଘୋଡ଼ା, ଦାମୀ ଚଢ଼େଇ ପୋଷିଥିଲେ ଅର୍ଚ୍ଚନା। ଫାର୍ମ ହାଉସ୍ ଓ ତାରକା ହୋଟେଲରେ ବ୍ଲାକମେଲର ବିଜନେସ୍ ଡିଲ୍ କରୁଥିଲେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଇଏ ଗୋଟେ ପରେ ଗୋଟିଏ ରହସ୍ୟ ବର୍ତ୍ତମାନ ଉନ୍ମୋଚନ ହେଉଛି, ଯଦି ଆମେ କହିପାରିବା ଇଏ ଅର୍ଚ୍ଚନା ନାଗଙ୍କର। ବର୍ତ୍ତମାନ କଣ ସୂଚନା ଆସୁଛି, କଣ ଅପଡେଟ୍ ଆସିପାରୁଛି ଏନେଇ?
ଦେଖନ୍ତୁ ଦୀପ୍ତି, ମାୟାବିନୀଙ୍କର ହନି ଟ୍ରାପ୍ର ଗୁମର ଓ ତାଙ୍କର ଯେଉଁ କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଯେତିକି ତଦନ୍ତ ଆଗକୁ ବଢ଼େଇଛି, ସେତିକି ନୂଆ ନୂଆ ତଥ୍ୟ ଆସୁଛି। ଯେଉଁଭଳି ଭାବରେ ତାଙ୍କର ଇମେଲକୁ ପୋଲିସ ଇମେଲ ଆଇଡିକୁ ଟ୍ରାକ୍ କରିଛି, ଆଉ ସେଥିରୁ ପ୍ରାୟ 20ରୁ ଅଧିକ ଦେହଜୀବୀଙ୍କର ବିଷୟରେ ତଥ୍ୟ ରହିଛି। କଲିକତା, ମୁମ୍ବାଇ ଓ ଅନ୍ୟ ଅଞ୍ଚଳରୁ ସେ ଏମାନଙ୍କୁ ଆଣୁଥିଲେ ଓ ପ୍ରତିଷ୍ଠିତ ଲୋକଙ୍କ ସାଙ୍ଗରେ ତାଙ୍କୁ ମଧ୍ୟ ତାଙ୍କ ସହିତ ଡିଲ୍ କରି ଏମାନଙ୍କୁ ତାଙ୍କ ପାଖକୁ ପଠାଉଥିଲେ। ସେଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ମାତ୍ର ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରରୁ ସେ ଆସିଥିଲେ, କେସିଙ୍ଗା ଅଞ୍ଚଳରୁ। ମାତ୍ର 5 ବର୍ଷ ତଳେ ସେ ଆସିଥିଲେ ଭୁବନେଶ୍ୱର। ସେଇଭଳି ଭାବେ ତାଙ୍କ ସ୍ୱାମୀ ଯିଏ ଜଗବନ୍ଧୁ, ସେ ଏକ ତେଜରାତି ଦୋକାନ କରୁଥିଲେ। ସେ ମଧ୍ୟ 4-5 ବର୍ଷ ହେଲା ଭୁବନେଶ୍ୱର ଆସିଥିଲେ, ଏକ ପୁରୁଣା ଗାଡ଼ି ଦୋକାନ କରୁଥିଲେ। ତେବେ କିଭଳି ଭାବରେ 5 ବର୍ଷରେ ସେ କୋଟି କୋଟି ଟଙ୍କାର ସମ୍ପତ୍ତିର ଅଧିକାରିଣୀ ହୋଇପାରିଲେ, ସେ ନେଇକରି ବର୍ତ୍ତମାନ ପୋଲିସ କରୁଛି ତଦନ୍ତ। ସେ ନେଇ IT O ED ସହିତ ମଧ୍ୟ ଯୋଗାଯୋଗ କରିଥିବା ଯାହା ସୂଚନା ମିଳୁଛି। ତାଙ୍କର ଯେଉଁଭଳି ଭାବରେ ବିଳାସପୂର୍ଣ୍ଣ ଜୀବନ, ତାଙ୍କର ଯେଉଁ ଆଲିଶାନ ବଙ୍ଗଳା ରହିଛି, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରିଛି ପୋଲିସ। ଆଉ ସେଠାରେ ମଧ୍ୟ ଅନେକ ପ୍ରଯୋଜକ, ତାଙ୍କ କଳାକାରମାନେ ଆସିଥାନ୍ତି। ସେଠି ତାଙ୍କର ଫିଲ୍ମ ସୁଟିଂ ହୁଏ ଓ ସେଠି ମଧ୍ୟ ବିଭିନ୍ନ ସିରିଏଲର ମଧ୍ୟ ସୁଟିଂ ହେଉଥିବା ମଧ୍ୟ ସୂଚନା ମିଳୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କୁ ରିମାଣ୍ଡ ପାଇଁ କାଲି ଆବେଦନ କରିବ। କାଲି ସେ ତାଙ୍କୁ ରିମାଣ୍ଡ ମିଳିବାର ସମ୍ଭାବନା ରହିଛି। ରିମାଣ୍ଡ ସମୟରେ ସବୁ ଦିଗକୁ ନେଇ ପଚରାଉଚରା କରାଯିବ। ଯେଉଁ ଯୁବତୀଙ୍କୁ ସେ ନିୟୋଜିତ କରିଥିଲେ, ତାଙ୍କ ସହିତ ହୁଏତ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇପାରେ। ଆଉ ଯିଏ ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କ ଯିଏ ଅଭିଯୋଗ ଦେଇଥିଲେ ତାଙ୍କ ନାଁରେ, ତାଙ୍କୁ ମଧ୍ୟ ହୁଏତ ଆମନା ସାମ୍ନା କରି ପଚରାଉଚରା କରାଯାଇପାରେ। ତେବେ ସବୁଠାରୁ ବର୍ତ୍ତମାନ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ଏ ନେଇକରି ସବୁ ଦିଗ ପ୍ରତି ତଦନ୍ତ କରୁଛି। ୟାର ତାଙ୍କର ଯେଉଁ କାହା କାହା ସହିତ ସମ୍ପର୍କ ରହିଥିଲା, କିଭଳି ଭାବରେ ସେ ଲୋକଙ୍କଠୁ ବ୍ଲାକମେଲ କରୁଥିଲେ, କ'ଣ ତାଙ୍କର ଯୋଜନା ଥିଲା, ତା ପଛରେ ଆଉ କିଏ କିଏ ରହିଛନ୍ତି, କୁହାଯାଉଛି ଜଗବନ୍ଧୁ
ନିହାତି ଭାବରେ ଆଉ କିଏ କିଏ ରହିଥିଲେ, ଏନେଇ ତ ଗୋଟେ ପ୍ରକାର ଗୁମର ଫିଟିବ। ଏବଂ ପୋଲିସ ବର୍ତ୍ତମାନ ଯାହା ଯୋଜନା କରୁଛି, ଯାହା ସୂଚନା ମିଳୁଛି ଯେ ପୋଲିସ ଯୋଜନା କରୁଛି ଯେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ବର୍ତ୍ତମାନ ପଚରାଉଚରା କରାଯିବ ଏବଂ ରିମାଣ୍ଡରେ ଆଣି ଯଦି ପଚରାଉଚରା କରାଯାଏ, ତେବେ ନିହାତି ଭାବରେ ଅନେକ କିଛି ଗୁମରର ଖୁଲାସା ହୋଇପାରେ, ଅନେକ କିଛି ଯାହା ରହସ୍ୟ ରହିଛି ତାହା ଉନ୍ମୋଚନ ହୋଇପାରେ। ଏନେଇ ଆମେ ଆଶା ବ୍ୟକ୍ତ କରିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯେଉଁ ସ୍ୱତନ୍ତ୍ର ପୋଲିସ ଟିମ୍ ତାଙ୍କୁ ରିମାଣ୍ଡ ସମୟରେ ତାଙ୍କୁ ସବୁ ବିଷୟରେ ପଚରାଉଚରା କରିବ। କେମିତି ଏତେ ଟଙ୍କା ଆସିଲା, କାହିଁକି ସେ ବ୍ଲାକମେଲ୍ କରୁଥିଲେ, ୟା ପଛରେ କିଏ ଅଛନ୍ତି, ଯେଉଁ ପ୍ରତିଷ୍ଠିତ ଲୋକଙ୍କୁ କେମିତି ସେ ତାଙ୍କ ଟ୍ରାପ୍ରେ ଫସାଉଥିଲେ, ହନି ଟ୍ରାପ୍ରେ ଫସାଉଥିଲେ। ଯେଉଁଭଳି ଭାବରେ ଗତକାଲି ମଧ୍ୟ ଏକ ଭିଡ଼ିଓ ମଧ୍ୟ ଆସିଥିଲା 45 ସେକେଣ୍ଡର, ଯେଉଁଥିରେ କି ସେ ଗୋଟେ ପ୍ରତିଷ୍ଠିତ ହୋଟେଲରେ ସେ ଡିଲ୍ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତାଙ୍କର ଯେଉଁ ହ୍ୱାଟ୍ସଅପ୍ ଚାଟ୍ ମଧ୍ୟ, ମେସେଞ୍ଜର ଚାଟ୍ ମଧ୍ୟ ଆସିଛି, ଯେଉଁଥିରେ କି ସେ କେମିତି ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରୁଛି, ସେ ନେଇକି ମଧ୍ୟ ଆମେ ଦେଖେଇଥିଲୁ ଦର୍ଶକମାନଙ୍କୁ କଳିଙ୍ଗ ଟିଭି। ତେଣୁ ନିଶ୍ଚିତ ଭାବରେ ସବୁ ଦିଗ ପ୍ରତି ଯାହା ସବୁ ଏଭିଡେନ୍ସ ସବୁ ରହିଛି, ତାଙ୍କର ମୋବାଇଲ, ତାଙ୍କ CDR, hard disk, pen drive ଏସବୁକୁ ପୋଲିସ ଜବତ କରିଛି। ସେଥିରୁ ଯାହା ସବୁ ତଥ୍ୟ ଆସୁଛି, ସେଇ ସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରିବ। ନିଶ୍ଚିତ ଭାବରେ ଅନେକ ଗୁମର ପଦାକୁ ଆସିବ ପୋଲିସର ଏଇ ରିମାଣ୍ଡ ସମୟରେ, ପଚରାଉଚରା ସମୟରେ।
ବିଲକୁଲ, ନିହାତି ଭାବରେ ଅନେକ କିଛି ଗୁମର ବର୍ତ୍ତମାନ ସାମ୍ନାକୁ ଆସିବ, ଇଏ ଆଶା ତ ବର୍ତ୍ତମାନ କରାଯାଉଛି। ଏବଂ ଅନେକ ହାଇ ପ୍ରୋଫାଇଲ ଲୋକଙ୍କ ନାଁ ଆସୁଛି, ନାମୀ ଦାମୀ ଲୋକଙ୍କ ନାଁ ଆସୁଛି ଏବଂ ଏତେ ଟଙ୍କାର ସମ୍ପତ୍ତିର ମାଲିକ କିପରି ହେଲେ, ଇଏ ତମାମ ଦିଗ ରହୁଛି ହେମନ୍ତ। ଏବଂ ୟାକୁ ଛାଡ଼ିଦେଲେ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଯେଭଳି ଭାବରେ କୋଲକାତା ଏବଂ ମୁମ୍ବାଇରୁ ଦେହଜୀବୀଙ୍କୁ ଆଣି ହନି ଟ୍ରାପ୍ରେ ଲଗାଉଥିବା ଯାହା ସୂଚନା ରହୁଛି, ଏପରି ବଡ଼ ଅଭିଯୋଗ ଯେତେବେଳେ ଆସୁଛି, ଇଏ ପୁରା ଡିଟେଲ୍ସ ବର୍ତ୍ତମାନ ପୋଲିସ ସାମ୍ନାକୁ ଆସିବାର ବାକି ରହିଛି ଏବଂ ତାପରେ ଏ ଦିଗରେ ଗୋଟେ ବିସ୍ତୃତ ତଦନ୍ତ ହେବାର ଆବଶ୍ୟକତା ବି ବର୍ତ୍ତମାନ ରହୁଛି ହେମନ୍ତ, ଗୋଟେ ପ୍ରକାର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।